ଗୁରୁଙ୍କ ନିକଟେ, ଆଉ ସତ୍ୟ କହିବ ପିତା ମାତାଙ୍କ ନିକଟେ। ଏ ସରଳ ବିଶ୍ୱାସୀ ମଣିଷ ସଦା ସର୍ବଦା ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ, କାରଣ ସମସ୍ତଙ୍କ ବିଶ୍ୱାସର ପଥିକ ସାଜି ସୂର୍ଯ୍ୟଙ୍କର ଅସ୍ତ ହେଲେ ଏ ଦୁନିଆର ରଙ୍ଗ ବଦଳିଯାଏ। ଆଉ ଏ ମଣିଷ ନିଜର ରଙ୍ଗ ବଦଳାଇ ଦିଅନ୍ତି ଜୀବନର ଅନ୍ତାକ୍ଷରୀ ପାଇଁ।
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ସେନାପତି, କେ ସମ୍ବାଦ ନେଇ ଆସିଛ ମୋହର ନିକଟେ?
ମଣିମା, ଆପଣ ଯେଉଁ ବିଶେଷ ପାହାଡ଼ଟାକୁ ତିଆର କରିବାକୁ ଚାହୁଁଛନ୍ତି, ସେ ପାହାଡ଼ଟା ବର୍ତ୍ତମାନ ଭାଙ୍ଗିବାକୁ ଲାଗିଲାଣି ମଣିମା।
ସେନାପତି, ଆରେ କିଏ ମୋ ବିଶ୍ୱାସରେ ବିଷ ଭରିବାକୁ ଚାହୁଁଛି? ମୋ ରାଜବଂଶର ନା ମୋ ରାଜ୍ୟ ପ୍ରଜାବାସୀଗଣ?
ମତେ ବିଶ୍ୱାସ ଭାବିକେ ସେନାଧ୍ୟକ୍ଷ ସ୍ଥାନରେ ବସାଇଛନ୍ତି ରାଜ୍ୟର ଦାୟିତ୍ୱ ନେବା ପାଇଁ।
ସେନାପତି,
ହେଲେ ନବାଣତି ମୋହରି ଆଦେଶ ଆପଣଙ୍କ ପୁତ୍ର ଚନ୍ଦ୍ରକା।
ସେନାପତି, କଣ କହିଲ? ମୋ ପୁତ୍ର ଚନ୍ଦ୍ର କଣ କରିଛି ସେ ରାଜ୍ୟରେ?
ମଣିମା, ମତେ ଯଦି ବିଶ୍ୱାସ କରିବେ, ବିଶ୍ୱାସ କରି ଆଦେଶ ଦେବେ, ତାହେଲେ ମୁଁ ହୁତାଶନ ଗୋଡ଼ ଖାଇଦେବି। ତାଠାରୁ ଆପଣ ସତ୍ୟ ପାଇଯିବେ। ହଁ, ନିଶ୍ଚୟ ସତ୍ୟ ପାଇଯିବେ। ହୁତାଶନ, ହୁତାଶନ, ହୁତାଶନ,
ଜୁହାର ବାବୁ। ହୁତାସନ, ହୁତାସନ, ହୁତାସନ। ହଁ, ଥରେ ଦେଇଛ ଯେମିତି ଆସନ। କଣ ହେଇଛି କୁହନ୍ତୁ? ମୁଁ ତ ନଥିଲେ କିଛି ହବ ନାହିଁ। ହେ ମଣିମା, ଜୁହାର।
ହତାଶ,
ମତେ ଲୋଡ଼ିଥିଲେ ହବନି?
ସତ କହ ହତାଶ, ମୋ ପୁତ୍ର ଚନ୍ଦ୍ରକାନ୍ତ ଏବେ କେଉଁଠାରେ ଅଛି?
ସେ ଲୋଡ଼ିଥିଲି। ମରିଗଲା ଚନ୍ଦ୍ର କିରଣ। ଚନ୍ଦ୍ର କିରଣ କୋଉଠି ଦେଖାଇବି? କୋଉଠି, କୋଉଠି, କୋଉଠି? ଠିକ ବେଳକୁ
ହୁତାଶନ, ମନ୍ଦିର।
ମନେ ପଡ଼ିଲା, ମନେ ପଡ଼ିଲା, ମଣିମା, ଆପଣଙ୍କ ପୁତ୍ର ଚନ୍ଦ୍ରକାନ୍ତଟା ସେ ମନ୍ଦିର ବେଢ଼ାରେ ତା ସାଙ୍ଗରେ ନାଚୁଛି।
ସଦାଶିବ।
ମଣିମା, ହଁ, ମନେ ପଡ଼ିଲା, ଆପଣଙ୍କ ପୁତ୍ର ଚନ୍ଦ୍ରକାନ୍ତ ସେଇ ଭିକାରୀ ସଦାଶିବ ମହାପାତ୍ର ଝିଅ ଚିତ୍ରରେଖା ସହ ଯାହା ଭାବରେ ଅଭାବ କରିଦେଲେ।
ଚୁପ୍ ମୂର୍ଖ, କଣ କହିଲ ହତାଶ?
କହିବ
ମୋ ପୁତ୍ର ଚନ୍ଦ୍ରକାନ୍ତ ନାଚୁଛି ସେ ଭିକାରୀ ସଦା ମହାପାତ୍ର ଝିଅ ଚିତ୍ରରେଖା ସହିତ। ତୁମେ ଠିକ ଭାବେ ଦେଖି ଆସିଛ ତ?
ଶୁଣ, ଶୁଣ ମଣିମା, ଶୁଣିମା ହେ, ତୁମ ପୁତ୍ରଙ୍କ କାର୍ଯ୍ୟକଳାପ ଶୁଣ ମଣିମା, ଶୁଣିମା ହେ।
ହତାଶ, ହତାଶ,
ରାଜପୁତ୍ର ହୋଇ ଭିକାରୁଣୀ କନ୍ୟା, ରାଜପୁତ୍ର ହୋଇ ଭିକାରୁଣୀ କନ୍ୟା ସଙ୍ଗତରେ ଥାଇ
ହତାଶ,
ମଣିମା ମନ୍ଦିର ଦର୍ଶନ କରି ଯାଉଛନ୍ତି ସୁନ୍ଦରୀ ଝିଅଙ୍କ ସାଙ୍ଗରେ। ମନ୍ଦିର ଦର୍ଶନ କରି ଯାଉଛନ୍ତି ସୁନ୍ଦରୀ ଝିଅଙ୍କ ସାଙ୍ଗରେ।
ହତାଶ,
ଦେଖିବାକୁ ଲଜ୍ଜା ଲାଗୁଛି, ଦେଖିବାକୁ ଲଜ୍ଜା ଲାଗୁଛି। ଶୁଣି ପ୍ରଜାଙ୍କର କଥା ଶୁଣ।
ହତାଶ।
ମୌନ ହୋଇ ତୁମେ ପୁଣି ଏଠାରେ ବସିଛ। ସେନାପତି, ଆରେ କେଉଁ ଶତ୍ରୁ ରାଜ୍ୟ ଆକ୍ରମଣ କରି ରାଜ୍ୟକୁ ଅମ୍ଭର? ହୁତାଶ, ଏ ହୁତାଶ, କିଏ ଦେଇଛି କି ଅପମାନ ପିତାଙ୍କୁ ମୋହର? ଆରେ କୁହ, ତୁମେ ମାନେ ଚୁପ୍ କାହିଁକି ଅଛ? ଆରେ କଣ ହୋଇଛି ମତେ କୁହ, କୁହ ହୁତାଶ, ଆରେ କୁହ। ପିତା, ତୁମେ ତ ହେଲେ କୁହ, କଣ ହୋଇଛି ପିତା? କୁହ, କଣ ହୋଇଛି?
ହଁ, ତୋରି ପାଇଁ ମତେ ଅପମାନ ହେବାକୁ ପଡୁଛି ଏ ସାରା ପ୍ରଜାଙ୍କ ମୁଖରେ।
ପିତା, ଆପଣ ମତେ ହାତ ଉଠାଇ ମାରାମାରି କରିଲେ। କଣ କହିଲ ପିତା? ମୋ ପାଇଁ ପୁଣି ଆପଣ ଅପମାନିତ ହେଉଛନ୍ତି ଏ ପ୍ରଜାଙ୍କ ନିକଟରେ।
ହଁ, ତୋରି ପାଇଁ। ତୋର ସେ ଭିକାରୀ ସୋନା ମହାପାତ୍ର ଝିଅ ଚିତ୍ରରେଖା ସହିତ କି ସମ୍ପର୍କ ଅଛି? ଆରେ କାହିଁକି ସାରା ରାଜ୍ୟରେ ପ୍ରଜାମାନେ ଚୋପର ହେଉଛନ୍ତି?
ପିତା,
କହ ଚନ୍ଦ୍ର।
ମୋର ଚିତ୍ରରେଖା ସହିତ ସମ୍ପର୍କ ଅଛି, ହେଲେ ଆପଣଙ୍କୁ ଏ କଥା କିଏ କହିଲା ପିତା?
ହେରେ କୁମାର ବାବୁ, ମୁଁ ବିଦ୍ୟାରାଣ ଖାଇକି କହୁଛି, ମୋ ମା ରାଣ, ତା ବାପା, ତା ଅଜା, ଜେଜେ ବାପା ସମସ୍ତ ରାଣ ଖାଉଛି। ମୁଁ କହିବି ଏ ନା, ମୁଁ ତମ ନାଁ।
ଶୁଣ ଚନ୍ଦ୍ର, ତୋର ସହିତ ସେ ଚିତ୍ରରେଖା ସହିତ କିଛି ସମ୍ପର୍କ ନାହିଁ।
ପିତା, ପିତା,
ତେବେ ପାଖକୁ ଆସ।
ପିତା,
ଆରେ ମୋ ମଥା ଛୁଇଁ ଶପଥ କରି କହ, ତୋର ସେ ଚିତ୍ରରେଖା ସହିତ କିଛି ସମ୍ପର୍କ ନାହିଁ। ଆରେ କହ ଚନ୍ଦ୍ର, ମୋ ମଥା ଛୁଇଁ ଶପଥ କରି କହ, ତୋର ସେ ଚିତ୍ରରେଖା ସହିତ କିଛି ସମ୍ପର୍କ ନାହିଁ। ଆରେ କହ ଚନ୍ଦ୍ର, ମୋ ମଥା ଛୁଇଁ ଶପଥ କରି କହ, ତୋର ସେ ଚିତ୍ରରେଖା ସହିତ କିଛି ସମ୍ପର୍କ ନାହିଁ।
ନାଇଁ ପିତା, ନାଇଁ, ମୁଁ ତୁମ ମଥା ଛୁଇଁ ଶପଥ କରିପାରିବିନି। ମୁଁ ସତ କହୁଛି, ମୋର ଚିତ୍ରରେଖା ସହିତ କୌଣସି ସମ୍ପର୍କ ନାହିଁ। ମତେ ବିଶ୍ୱାସ କରନ୍ତୁ ପିତା, ଏମାନେ ମନରେ ମିଛ କହୁଛନ୍ତି। ମୁଁ ସତ କହୁଛି ପିତା, ମୋର ଚିତ୍ରରେଖା ସହିତ କୌଣସି ସମ୍ପର୍କ ନାହିଁ।
ଧିକ ଧିକ ତୋର ମୁଖ, ଧିକ ଧିକ ତୋର ମୁଖ, ରାଜପୁତ୍ର ହୋଇ ତୁମେ, ରାଜପୁତ୍ର ହୋଇ ତୁମେ ହେଲୁ ଏଡ଼େ ଅବିବେକ। ଆରେ ପ୍ରଜାଙ୍କ କନ୍ୟା ଧରିଲ, ନାଚୁ ମନ୍ଦିର ଯାଇଲ, ଦେଖି ଅଛନ୍ତି ଜନତା, ତୋ ମୁଣ୍ଡେ ନାହିଁ ରେ ଚିନ୍ତା। କହୁଛୁ ମୁଖ ଟେକିନ, କହୁଛୁ ମୁଖ ଟେକିନ, ତୋର ନ ଦେଖିବି ମୁଖ। ସେନାପତି ଶୁଣ ବୀର, ମୂର୍ଖକୁ ବନ୍ଦୀ କର, ଶୁଣି ଖମ୍ବରେ ବସାଇ କାଟ ତାର ଶିର। ଶୁଣିବ କାର ବୀର, ନ ଶୁଣିବ କାର ବୀର, ବ୍ରଜ ସତ୍ୟ ବିଚାର।
ହୁତାସନ, ଆରେ ରାଜା କହିଲୁ ପରା, ଯମ ରାଜା ମୁଖରେ ପକାଅ କଳା କପଡ଼ା, ଗଳାରେ ଲଗାଅ କଳା ଫାଶ।
ମହାପ୍ରଭୁ, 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 ଆପଣ ଟିକେ ରୁହନ୍ତୁ।
ଆରେ ଯା।
ମଣିମାଙ୍କ ସହିତ ଦି ପଦ କଥାବାର୍ତ୍ତା ହେବି, ତାପରେ ଯାଇ ଡାକ।
କଣ କହିବ ଦାସ?
ମଣିମା, ମଣିଷଟି ଦେହ ତ୍ୟାଗ କଲା ପରେ ସେ ଗଲା ବୋଲି ଜାଣେ।
ହତାଶ,
ମାନେ ମୁଁ ନୁହଁ, ମୁନି ଋଷି ମାନେ କୁହନ୍ତି, ଯିଏ ମଲା ସେ ଗଲା।
ହତାଶ,
ମୁଁ କହିବା କଥା, କୁମାର ବାବୁକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ ନ କରାଯାଇ ଯଦି ନିର୍ବାଚନ ଦଣ୍ଡରେ ଦଣ୍ଡିତ କରାଯାଆନ୍ତା, ତାହେଲେ କେମିତି ହୁଅନ୍ତା?
ନାଇଁ, ନାଇଁ ଉଦ୍ଦେଶ୍ୟ ନାଇଁ, ନାଇଁ ପିତା,
ତୁମେ ଠିକ କହିଛ ଦାସ।
ପିତା,
ଯାଅ ସେନାପତି, ସେ ମୂର୍ଖଟା ଦେହରୁ ଖୋଲି ଦିଅ ରାଜକୀୟ ପୋଷାକ, ଦେଇବ ନିର୍ଯାତନା।
ନାଇଁ,
ହେଉଛନ୍ତି ମୋ ଆଜ୍ଞା କରିବ ଅବଜ୍ଞା, କେବେ ମୁଁ ମଧ୍ୟ ତୁମକୁ ନ କରିବି କ୍ଷମା।
ନାଇଁ ଗୁରୁମା, ନାଇଁ ଗୁରୁମା।
ପିତା ନାଇଁ,
କାରଣ ମୁଁ ହେଉଛି ଜଳାଧିପତି ରାଜା ବରୁଣ।
ନାଇଁ ପିତା ନାଇଁ, ତୁମର କଣ ତୁମ ପୁତ୍ର ଚନ୍ଦ୍ର ଉପରେ ଭରସା ନାହିଁ? ପିଲାଟି ଦିନରୁ କୋଳେଇ କାଖେଇ ଏଡ଼ିଟେରୁ ଏଡ଼ିଟେ କରିଛ। ତୁମର କଣ ତୁମ ପୁତ୍ର ଉପରେ ଭରସା ବିଶ୍ୱାସ ନାହିଁ? ଏହି ପର କଥାରେ ପଡି ତୁମେ ମତେ ରାଜ୍ୟରୁ କଳା ଧୋକା ଦେଇ ତଡ଼ି ଦେଉଛ। ନାଇଁ ପିତା, ମୁଁ କିଛି ବି ଭୁଲ କରିନି, ମୁଁ କିଛି ବି ଭୁଲ କରିନି ପିତା। ମୁଁ ତୁମ ପାଦ ତଳେ ପଡି ନେହୁରା ହେଉଛି, ମତେ କ୍ଷମା କରିଦିଅନ୍ତୁ ପିତା, ମତେ କ୍ଷମା କରିଦିଅନ୍ତୁ।
ଏ ମୂର୍ଖଟାକୁ ଶୀଘ୍ର ବିତାଡ଼ିତ କର ମୋହରି ରାଜ୍ୟରୁ, ଶୀଘ୍ର ବିତାଡ଼ିତ କର ମୋହରି ରାଜ୍ୟରୁ।
ପିତା, ପିତା
ହୁତାଶୁର, ହୁତାଶୁର, ଆମେ ଖୋଲ ତା ଠାରୁ ସେନାଧ୍ୟକ୍ଷ ପୋଷାକ ଖୋଲ।
ପିତା, ମହାପ୍ରଭୁ, ମହାପ୍ରଭୁ,
ନାଇଁ ସେନାପତି, ମତେ ଛାଡ଼ିଦିଅ, ମୁଁ ମୋ ପିତାଙ୍କ ନିକଟକୁ ଯିବି, ମତେ ଛାଡ଼ିଦିଅ।
ହୁତାଶୁର,
ମହାପ୍ରଭୁ, ଗୋଟେ କଥା ମନେ ପଡ଼ିଗଲା। ଭାନୁସିଂହ ରାଜା କଥା ମନେ ପଡ଼ିଗଲା ମୋର।
ସିଂହ ରାଜା ଆଗକୁ ବସି ବିଚାର କରୁଛି, ବିଚାର
ହୁତାସନ, ଆରେ ସେଟା କଣ?
କଣ ସେ ଲୋକମାନେ
ଆରେ ମୁଁ ପଚାରୁଛି, ସେଟା କଣ?
କାହିଁ ଆଗ ଗୋଟେ ମୁଁ ସୁନା ନାହିଁ କି ରୂପା ନାହିଁ କିଛି ଦେଖୁନୁ। ମାଛ ତମେ ତିନି ଭାଗ ମୁଁ ଭାଗ ସୁନା ଛାଡ଼ିବନି। ତମ ସୁନା ମୋ ସୁନା ଏକା, ଦି ଜଣ ଲୋକର ଏକା ସୁନା। ତମେ ତିନି ଭାଇ ଦି ଭାଗ ତମ, ଦି ଭାଗ ମୁଁ। ବଡ଼ କଷ୍ଟରେ ଉଠା।
ହୁତାସନ, ହୁତାସନ, ଆରେ ଦେଖିଲୁ ମୋହରି ଚକ୍ରାନ୍ତ, ମୋହରି ଚକ୍ରାନ୍ତକୁ ରାଜା ପର୍ବ ନ ପାରିଲା ଛାଡ଼ି ମରିବ। ସେ ରାଜାଟା ମରିବ ମୋହରି ମାୟା କପଟ ଛଳନାରେ,
ଗୋଟେ ରାଜା ମରିବ
ଆଉ ମରିବ ରାଜା ବିକ୍ରମ ଆଦିତ୍ୟ ବଳି। ଆରେ କାହିଁକି ଜାଣିଛୁ?
ମରିବ କାହିଁକି?
ଗ୍ରହ ରାଜ ରାହୁକୁ ବିଚାରରେ କରିଛି ମିଛ, ଉଚ୍ଚରେ ବସାଇଛି ନେଇ ସେ ଲକ୍ଷ୍ମୀ ରୁଦ୍ରାଣୀ ପାଷାଣ୍ଡିକି।
ରାଉ ଭଳିଆ ସାହୁକାର ସଂସାରେ କାହାର ନାହିଁ କେ ନାହିଁ। ତାଠୁ ବଡ଼ ସିଏ ଯାହାକୁ ପେଚିଲା ମାନେ ବତୁରା ବିଲୁରେ
ମରିବ ରାଜା ପାଲଟ, ମରିବ ଆମରି ହସ୍ତରେ। ଆରେ ଶାସ୍ତ୍ର ସମ୍ବିଧାନରେ ପୁରା ଲେଖା ଅଛି, ଜଣେ ନ କାନ୍ଦିଲେ ଆଉ ଜଣେ ହସିବ କିପରି?
କଣଟା ଲେଖା
ଜଣେ ତଳ ପାହାଚକୁ ନଗଲେ ଆଉ ଜଣେ ଉପର ପାହାଚକୁ ଯିବ କିପରି?
ନା
ସେଇଟା ପୁରା ତାର ଭାଗ୍ୟର ଲେଖା।
କପାଳ ଲିଖନ।
ତ ଦେଖିବ ହୁତାସନ, ମୁଁ ହେବି ସିନ୍ଧୁ ରାଜ୍ୟର ରାଜା, ମହାରାଜା।
ମାଗରୁ
ତାପରେ ତୁ ହେବୁ ମୋର ମହାମନ୍ତ୍ରୀ, ଅଧିକାର କରିବ ରାଜ୍ୟ ରାଜା ସିଂହାସନ।
ମାବରୁ ମାବରୁ ହଁ ଯାଆନ୍ତୁ। ଭକ୍ତିରେ ନମସ୍କାର ଦେଲେ ଭକ୍ତି ନମସ୍କାର ଗୋଟେ ନମସ୍କାର ନମସ୍କାର ସେନାପତି ତାଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ହାଇ ରାଜା ସେ ଯଦି ହେବେ ମନ୍ତ୍ରୀ ମତେ ମନ୍ତ୍ରୀ କର ହଁ କରେଇବେନି କେମିତି? ହଁ ଯାହା କହିବେ ସେୟା ମୁଁ କଲି। ମୋ କାନ୍ଧରେ ବନ୍ଧୁକ ରଖିକି ସେ ଫାଇଦା କରୁଛନ୍ତି। ମୁଁ କିନ୍ତୁ ମନ୍ତ୍ରୀ ହେଲେ ଛାଡ଼ିବିନି। ସମସ୍ତଙ୍କୁ ନିଜର କରିବି, ମୋର ଯେମିତି ନିଜର ପର ସେମିତି, କିନ୍ତୁ ସଦାକୁ ଛାଡ଼ିବିନି। ମୁଁ ମନ୍ତ୍ରୀ ହେଇଗଲା ପରେ ତାକୁ ଦଣ୍ଡ ଦେବି। ତାପରେ ତାକୁ ଅନ୍ଧାର କୋଠରୀ ଭିତରେ ରଖିବି। ତାପରେ ତାର ସ୍ତ୍ରୀ ଆଉ ତାର ଝିଅ ଚିତ୍ରରେଖା ଆମ ସେନାପତିକି ଦେଇଦେବି। ଆଉ ତା ସ୍ତ୍ରୀ ମୁଁ ତାପରେ କଣ ମନେ ପଡ଼ିଲା, ମୋର ଗୋଟେ କଥା ମନେ ପଡ଼ିଲା। ବୋଇଲା ଲଗନ ପରେ ମଙ୍ଗନ ଆଉ ତାପରେ ବାହାଘର।
ଗୋଟେ
ତୁ ସାଜିଲୁ କନ୍ୟା ବେଶ।
ଲୋକ ଛାଡ଼ିବିନି ରେ ପାଷାଣ୍ଡ, ମୁଁ ଛାଡ଼ିବିନି। ମୁଁ ଧୂଳିସାତ କରିବି ତୋର ବଂଶ ବଂଶ ବୁନିଆଦି 14 ପୁରୁଷ। ଦେଖ, ତୁ ଚିହ୍ନିନା ହୁତାଶନ ଷଣ୍ଢ, ନାଁଟା ମୋର ସିନା ହୁତାଶନ ଷଣ୍ଢ, ଥଣ୍ଡା ହେଲେ ନର୍ମାଲ।